ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଏହି ଗୋଟେ ଚମତ୍କାର ଫୁଲର ବ୍ୟବହାର ଦ୍ୱାରା ଆପଣଙ୍କ ଘରକୁ ପଇସା ଆସିବାକୁ ଲାଗିବ। ଜୀବନର ସବୁ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଯିବ। ଫ୍ରେଣ୍ଡସ୍, ଗଛଲତା ଆମର ବହୁତ ଦରକାରୀ ହୋଇଥାଏ, ଏହି କଥା ଆପଣ ଜାଣିଥିବେ। କେବଳ ଗଛଲତା ନୁହେଁ, ଏହାଠାରୁ ଆମକୁ ଅମ୍ଳଜାନ ବି ମିଳିଥାଏ, ବରଂ ଛାଇ ସହ ଫଳ ଫୁଲ ମଧ୍ୟ ମିଳିଥାଏ। ଗଛଲତା ଆମ ପାଇଁ ବହୁତ ଫାଇଦା ଦେଇଥାନ୍ତି। ଏହାଦ୍ୱାରା ଆୟୁର୍ବେଦିକ ଚିକିତ୍ସା କରାଯାଇଥାଏ। ଏହାଦ୍ୱାରା ଗଛର ଫୁଲରୁ ଆମକୁ ଧନବାନ କରାଇଥାଏ। ଏଥିରେ ଗୋଟେ ଅଛି ନାଗକେଶର ଫୁଲ। ନାଗକେଶର ଶୁଖିଲା ଫୁଲ ଔଷଧୀୟ ମସଲା ବନେଇବାରେ ଦରକାର ପଡ଼ିଥାଏ। ଏହା ଦେଖିବାକୁ ମେହେନ୍ଦି ଗଛ ଭଳି ହୋଇଥାଏ। ଏହା କେବଳ ସୁନ୍ଦରତା ପାଇଁ ନୁହେଁ, ବରଂ ଏହାଦ୍ୱାରା ଧନ ଲାଭ ବି ହୋଇପାରିବ। ନାଗକେଶର ଫୁଲ ତନ୍ତ୍ରକ୍ରିୟାରେ ବହୁତ ଲାଭକାରୀ ହୋଇଥାଏ। ଏହାର ବ୍ୟବହାରରେ ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିପାରିବେ। ଆପଣଙ୍କୁ କହିଦେବୁ କି ନାଗକେଶର ଫୁଲର ଉପାୟ। ନାଗକେଶର ଫୁଲକୁ ଛୋଟ ଡବାରେ ମହୁ ମିଶାଇ କରି ଶୁକ୍ଳ ପକ୍ଷର ରାତିକୁ କେଉଁ ଦ୍ୱିତୀୟ ଶୁଭ ମୁହୂର୍ତ୍ତରେ ନିଜ ଘରର ଆଲମିରାରେ ରଖିଦିଅନ୍ତୁ। ଏମିତି ଜାଗାରେ ରଖନ୍ତୁ ଯେଉଁଠି ଆପଣ ପଇସା ରଖୁଥିବେ। ଏହାଦ୍ୱାରା ଆପଣଙ୍କ ଘରେ କେବେ ପଇସାର ଅସୁବିଧା ହେବ ନାହିଁ। ଶୁକ୍ରବାର ଦିନ ନାଗକେଶର ଫୁଲକୁ ନେଇକରି ଶିବଙ୍କ ସାମ୍ନାରେ ପୂଜା କରନ୍ତୁ। ପୂଜା କରୁଥିବା ବେଳେ ସଫା କପଡ଼ାରେ ଗୁଡ଼ାଇ ଦିଅନ୍ତୁ। ଶିବଙ୍କୁ କଞ୍ଚା କ୍ଷୀର, ଦହି, ଘିଅ, ଗଙ୍ଗାଜଳ ପକାଇ ଧୋଇ ନିଅନ୍ତୁ। ଏହାକୁ ଆପଣ ଦୋକାନ ଆଲମିରା, କ୍ୟାସ୍ ବକ୍ସରେ ରଖିଦିଅନ୍ତୁ। ଏହି ଉପାୟରେ ଧନ ବଢ଼ିବ। ପୂର୍ଣ୍ଣିମା ଦିନ ଆପଣ ଶିବଲିଙ୍ଗରେ ନାଗକେଶର ଫୁଲ ଅର୍ପଣ କରନ୍ତୁ। ଶେଷ ପୂର୍ଣ୍ଣିମାରେ ଆପଣ ତାକୁ ଆପଣଙ୍କ ଘର ଆଲମିରାରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ଲାଭ ହେବ। ଯଦି ଆପଣ ବିଜନେସମ୍ୟାନ୍ ଅଟନ୍ତି, ତେବେ ନାଗକେଶର ଫୁଲ ଆପଣଙ୍କ ପାଇଁ ଲାଭକାରୀ ହେବ। କେଉଁ ଶୁଭ ମୁହୂର୍ତ୍ତରେ ନିର୍ଗୁଜି ନାଗକେଶର ଫୁଲ ଓ ହଳଦିଆ ସୋରିଷ ଦାନାକୁ ଗୋଟେ ଛୋଟ କନାରେ ବାନ୍ଧି ଦିଅନ୍ତୁ। ଏହାକୁ ବାନ୍ଧି କରି ଦୋକାନ ବାହାରେ ଟାଙ୍ଗି ଦିଅନ୍ତୁ। ଏଥିରେ ଆପଣଙ୍କର ବେପାରରେ ବୃଦ୍ଧି ଘଟିବ। ସମସ୍ତଙ୍କ ଇଚ୍ଛା ଥାଏ କି ତାଙ୍କର ଆଲମିରା ଖାଲି ନ ହେଉ। ଏଥିପାଇଁ ଆପଣ ନାଗକେଶର ଫୁଲକୁ ହଳଦୀ ସୁପାରି ଏକ ପଇସା ରଖିଦିଅନ୍ତୁ ଓ ଏକ ତମ୍ବାର ଖଣ୍ଡ ଚାଉଳ ରଖିଦିଅନ୍ତୁ। ଲକ୍ଷ୍ମୀ ମାଙ୍କ ସାମ୍ନାରେ ରଖିବେ। ଏହାପରେ ଲକ୍ଷ୍ମୀ ମାଙ୍କୁ ସଚ୍ଚା ମନରେ ପୂଜା କରନ୍ତୁ। ଏହାକୁ ଆଲମିରାରେ ରଖିଦିଅନ୍ତୁ। ସବୁବେଳେ ଧନ ଲାଭ ହେବ। ଧନ ଲାଭ ଛଡ଼ା ଏହି ଫୁଲ ବ୍ୟକ୍ତିତ୍ୱକୁ ବି ଆକର୍ଷିତ କରିଥାଏ। କେଉଁ ଶୁଭ ତିଥିରେ ନାଗକେଶର, ଚମ୍ପାର ଫୁଲ, କୁଟ, କୁମକୁମ, ଗାଈର ଘିଅ ମିଶାଇ କରି ତିଳକ ଲଗାଇଲେ ବ୍ୟକ୍ତିତ୍ୱ ଆକର୍ଷିତ ହୋଇଥାଏ। ଅଶ୍ୱତ୍ଥ ଗଛର ଛୋଟ କଳା ଲଙ୍କା ଓ ନାଗକେଶର ବରାବର ମାତ୍ରାରେ ପେଶି ଦିଅନ୍ତୁ। ଏହାକୁ ଘିଅରେ ମିଶାଇ 7 ଦିନ ଯାଏଁ ଲଗାନ୍ତୁ। ଯେଉଁ ସ୍ତ୍ରୀ ଲୋକଙ୍କୁ ସନ୍ତାନ ପ୍ରାପ୍ତି ହେଉନଥିବ, ଏହି ଉପାୟ କାମ କରିବ। ଏହାର ସେବନ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଉପଯୋଗୀ। ତ ଫ୍ରେଣ୍ଡସ୍, ଏହା ଥିଲା ନାଗକେଶର ଫୁଲର ଚମତ୍କାରୀ ଲାଭ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।